ପାଟଣା ତହସିଲରେ ବୃକ୍ଷରୋପଣର ଶୁଭାରମ୍ଭ କଲେ ବିଧାୟକ ଜଗନ୍ନାଥ ନାଏକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ପରିସରରେ ଆଜି ପାଟଣା ବନାଞ୍ଚଳ ଓ ତହସିଲ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ପାଟଣା ବିଧାୟକ ଜଗନ୍ନାଥ ନାଏକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ, ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ଥାନା ଓଆଇସି ପାଟଣା ଶିବପ୍ରସାଦ ଆଲଦା, ଡେପୁଟି ରେଞ୍ଜର ଖଗେଶ୍ୱର ବାରିକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାମାଜିକ କର୍ମୀ ଅଜୟ ଦାସ, ଯୁବନେତା ପ୍ରଶାନ୍ତ ଭଞ୍ଜ, ଯୁବ ସମାଜସେବୀ ବିଜୟରତ୍ନ ପତି, ପାଟଣା ରାଜସ୍ୱ ନିରୀକ୍ଷକ ସତ୍ୟବ୍ରତ ସାହୁ, ଲିଙ୍ଗରାଜ ଦାସ, ବନପାଳ ସନାତନ ମିଶ୍ର, ଫରେଷ୍ଟ ଗାର୍ଡ ତ୍ରିନାଥ ଜେନାଙ୍କ ସମେତ ତହସିଲର କର୍ମଚାରୀ ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।